ଆମେରିକା ଏବଂ ଭାରତ ମଧ୍ୟରେ ଏକ ବାଣିଜ୍ୟ ଚୁକ୍ତି ଘୋଷଣା କରାଯାଇଛି। ଭାରତ ରୁଷୀୟ ତୈଳ କିଣିବା ବନ୍ଦ କରି ଭେନେଜୁଏଲାର ତେଲ ବ୍ୟବହାର କରିବାକୁ ନିଷ୍ପତ୍ତି ନେଇ ଆମେରିକା ରାଷ୍ଟ୍ରପତି କୌଣସି ପ୍ରକାର ଅସ୍ୱୀକାର କରିନାହାନ୍ତି। ଏହି ସମୟରେ ଭାରତ ସ୍ପଷ୍ଟ ଭାବେ କହିଛି ଯେ ସେ ପ୍ରତିବନ୍ଧକ ଥିବା ଦେଶଗୁଡ଼ିକରୁ ତେଲ କିଣିବ ନାହିଁ। ଆମେରିକା ରାଷ୍ଟ୍ରପତି ରୁଷୀୟ ତୈଳ କିଣିବା ପାଇଁ ଭାରତ ଉପରେ ଅତିରିକ୍ତ 25% ଟାରିଫ ଲଗାଇଥିଲେ, ଯାହାକୁ ଏହି ବାଣିଜ୍ୟ ଚୁକ୍ତି ସହିତ ହଟାଇ ଦିଆଯାଇଛି। ତଥାପି ରୁଷ ଭାରତ ପାଇଁ ଆମେରିକା ପରି ଗୁରୁତ୍ୱପୂର୍ଣ୍ଣ। ଭାରତ ଆମେରିକା ଚୁକ୍ତି ମଧ୍ୟରେ ରୁଷୀୟ ତୈଳର ନିରନ୍ତର ଯୋଗାଣ ସୁନିଶ୍ଚିତ କରିବା ପାଇଁ ଭାରତକୁ ଅତିରିକ୍ତ ରିହାତି ମଧ୍ୟ ପ୍ରଦାନ କରିଛି। ସୂଚନା ଅନୁସାରେ ଏ ରିହାତି ବଜାର ଦର ତୁଳନାରେ ପ୍ରତି ବ୍ୟାରେଲ ପିଛା $10 ଉପରେ ପହଞ୍ଚିଛି। ଆସନ୍ତୁ ଆମେ ଆପଣଙ୍କୁ କହିବୁ ଯେ ରୁଷୀୟ ତୈଳ ରିହାତି ସମ୍ପର୍କରେ କି ପ୍ରକାର ଖବର ଆସୁଛି। ଗତ 10 ଦିନ ମଧ୍ୟରେ ଭାରତୀୟ ରିଫାଇନାରୀଗୁଡ଼ିକୁ ପ୍ରଦାନ କରାଯାଉଥିବା ରୁଷୀୟ ତୈଳ ଉପରେ ରିହାତି ଯଥେଷ୍ଟ ବୃଦ୍ଧି ପାଇଛି, ଯାହା ଆମେରିକା ବାଣିଜ୍ୟ ଚୁକ୍ତି ସତ୍ତ୍ୱେ ସେମାନଙ୍କର କ୍ରୟ ବୃଦ୍ଧି କରିବାକୁ ପ୍ରୋସେସରମାନଙ୍କୁ ଉତ୍ସାହିତ କରିବ କି ନାହିଁ ସେ ବିଷୟରେ ପ୍ରଶ୍ନ ଉଠାଇଛି, ଯାହା କମ୍ କ୍ରୟ ଉପରେ ଆଧାରିତ। କ୍ରୟରେ ସାମିଲ ଥିବା ବ୍ୟବସାୟୀମାନେ ନାମ ଗୋପନ ରଖି କହିଛନ୍ତି ଯେ ରୁଷର ପ୍ରମୁଖ ୟୁରାଲ୍ସ ଗ୍ରେଡ୍ ତେଲ ବ୍ରେଣ୍ଟ ଅଶୋଧିତ ତୈଳ ତୁଳନାରେ ଏକ ଗୁରୁତ୍ୱପୂର୍ଣ୍ଣ ରିହାତିରେ ବିକ୍ରି ହେଉଛି, ଯାହା ବ୍ୟାରେଲ ପ୍ରତି $10 ଅତି କମ୍ରେ ମିଳୁଛି, ଯେଉଁଥିରେ ପରିବହନ ଓ ଅନ୍ୟାନ୍ୟ ଖର୍ଚ୍ଚ ଅନ୍ତର୍ଭୁକ୍ତ। ବଜାର ବିଶ୍ଳେଷଣ ଫାର୍ମା ଆର୍ଗସ୍ ଅନୁଯାୟୀ ଭାରତକୁ ରୁଷୀୟ ତୈଳ ବ୍ରେଣ୍ଟ ଅଶୋଧିତ ତୈଳ ତୁଳନାରେ ପ୍ରତି $11 ରିହାତି ପ୍ରଦାନ କରିବ ବୋଲି ଆକଳନ କରାଯାଉଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋମବାର ଦିନ ଘୋଷଣା କରିଛନ୍ତି ଯେ ଭାରତ ରୁଷୀୟ ତୈଳ ବନ୍ଦ କରିବା ବଦଳରେ ଆମେରିକା ଭାରତୀୟ ସାମଗ୍ରୀ ଉପରେ ଆମଦାନୀ ଟାରିଫ ହ୍ରାସ କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଚୁକ୍ତିନାମାକୁ ନିଶ୍ଚିତ କରିଛନ୍ତି, କିନ୍ତୁ ଅଶୋଧିତ ତୈଳ କିମ୍ବା ଅନ୍ୟାନ୍ୟ ବିବରଣୀ ଉପରେ ବିଶେଷ ଭାବରେ ମନ୍ତବ୍ୟ ଦେଇନାହାନ୍ତି, ଯାହାଫଳରେ ତୈଳ ବିଶୋଧନକାରୀମାନେ କ୍ରୟ ବନ୍ଦ କରିବାକୁ ଏବଂ ସରକାରଙ୍କଠାରୁ ସ୍ପଷ୍ଟୀକରଣ ନେବାକୁ ବାଧ୍ୟ ହୋଇଛନ୍ତି। ମଙ୍ଗଳବାର ଦିନ କେପ୍ଲର ଏକ ନୋଟ୍ରେ କହିଛନ୍ତି ଯେ ନିକଟରେ ଭବିଷ୍ୟତରେ ଭାରତ ରୁଷୀୟ ତୈଳରୁ ସମ୍ପୂର୍ଣ୍ଣ ଦୂରେଇ ଯିବା ଅସମ୍ଭବ। ଡାଟା ଇଣ୍ଟେଲିଜେନ୍ସ ଫାର୍ମ ଅନୁଯାୟୀ ପ୍ରଥମ ତ୍ରୈମାସିକ ଏବଂ ପରବର୍ତ୍ତୀ ଆରମ୍ଭ ପର୍ଯ୍ୟନ୍ତ ଆମଦାନୀ ପ୍ରତିଦିନ 1.1 ନିୟୁତରୁ 1.3 ନିୟୁତ ବ୍ୟାରେଲ ମଧ୍ୟରେ ସ୍ଥିର ରହିବ ବୋଲି ଆଶା କରାଯାଉଛି। ରିପୋର୍ଟ, ଦିନଲିପି।